ନାଚ ଶିଖୁଛ?
ଆଜ୍ଞା।
ଏଇଟା କେତେ ଥର ପ୍ରାକ୍ଟିସ୍ କରିଥିଲ ଡ୍ୟାନ୍ସକୁ? ଏଇ ନାଚର କୋରିଓଗ୍ରାଫର ତମେ ନିଜେ ନା ୟୁଟ୍ୟୁବ୍ ଦେଖିକି?
ମୁଁ ନିଜେ।
ତମେ ନିଜେ। ତମର ମୁହଁର ଏକ୍ସପ୍ରେସନ୍ ମୋତେ ଭଲ ଲାଗିଲା, କିନ୍ତୁ ତମ ବଡି ନା, ମୁଁ ଯେତିକି ମୋର ଜ୍ଞାନ ମୁଁ ସେତିକି କହୁଛି, ମାନେ ଷ୍ଟେଡି ରହୁନଥିଲା।
ଆଜ୍ଞା।
ତମେ ଯାହା ଚାହୁଁଥିଲ କରିବା ପାଇଁ, ତମ ପାଦ, ତମ ହାତ ଭଙ୍ଗୀ, କେବଳ ମୁହଁର ଏକ୍ସପ୍ରେସନ୍ ମୋତେ ଏକ୍ସଲେଣ୍ଟ ଲାଗିଲା, ବହୁତ ଭଲ ଲାଗିଲା, କିନ୍ତୁ ବଡି ତମର ଷ୍ଟେଡି ରହୁନଥିଲା। ବାକି ଓଭର ଟୁ ଶାଶ୍ୱତ ବାବୁ।
ବହୁତ ବଢ଼ିଆ ଜିନିଷଟେ ଗୀତା ମ୍ୟାଡ଼ାମ୍ କହିଲେ। ରାଜେଶ, ନିହାତି ଭାବରେ ତୁମର ବଡି ଲାଙ୍ଗୁଏଜ ଯାହା ଅଛି, ତୁମେ ବହୁତ ଗ୍ରେସଫୁଲି ଡାନ୍ସ କରିପାରିବ, because ତୁମର ଏକ୍ସପ୍ରେସନ୍ ବହୁତ ମାନେ କମାଲ, ଧମାଲ, ବେମିସାଲ, ପୁରା ବହୁତ ସୁନ୍ଦର ଏକ୍ସପ୍ରେସନ୍। ଯେତେବେଳେ ରୌଦ୍ର ଭାବ କରୁଛ, ଯେତେବେଳେ ପୁଣି ଶାନ୍ତ ଭାବକୁ ଆସୁଛ, ସେ ଟ୍ରାନଜିସନ୍ଟା ନା ବହୁତ ବାଲାନ୍ସ ଟ୍ରାନଜିସନ୍ ଅଛି। କିନ୍ତୁ ମୋତେ ଲାଗୁଛି ଭେରିଏସନ୍ସ ବହୁତ ଦରକାର ସବୁତକ ଡାନ୍ସ ନା। ଯେତେବେଳେ ତୁମର lower part of the body କାମ କରୁଛି, କେବଳ କୁମ୍ଭ ପାଦରେ ତୁମେ ଜମ୍ପ କରୁଛ, ଆଉ ବେଶୀ ବେଶୀ କିଛି ଭେରିଏସନ୍ ନାହିଁ। ସୋ ଯେତେବେଳେ ବି କୌଣସି କମ୍ପିଟିସନ୍କୁ ତୁମେ ଆସିବ, ମେ ବି ୟୁଟ୍ୟୁବ୍ ମଧ୍ୟ ଗୋଟେ ମିଡ଼ିଆ, ତୁମେ ବହୁତ କିଛି ଶିଖିପାରିବ ସେଥିରେ, ରାଇଟ୍? ଭେରିଏସନ୍ ଆଣିବା ପାଇଁ ହେଲେ ତୁମେ କାହା ପାଖରେ ବି ଅନଲାଇନ୍ରେ ଟ୍ରେନିଂ ନେଇପାରିବ। ତୁମର upper part of the body excellent, ମାନେ ବହୁତ ହି ଭଲ ଅଛି, But lower part of the ବଡ଼ିରେ ତୁମକୁ ଟିକେ କାମ କରିବାକୁ ପଡ଼ିବ।
Thank you.